ତ ସାଙ୍ଗମାନେ, ଆସନ୍ତୁ ଦେଖିବେ ଆମ ଗାଁରେ କେମିତି ଅଷ୍ଟପ୍ରହରୀ ହେଉଛି ଆଉ ଆମେମାନେ କେତେ ଏନ୍ଜୟ କରୁଛୁ, ସେଇଟା ବି ଆପଣମାନେ ଦେଖିବେ। ଜ୍ୟୋତ୍ସ୍ନା ଦିଦି ଆଉ ପ୍ରୀତି ଭଉଣୀ ମୋତେ କହିଥିଲେ ଲଙ୍ଗ ଭିଡ଼ିଓ ବନେଇବା ପାଇଁ। ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ମୁଁ ଭାବିଲି ମିନି ବ୍ଲଗଟାକୁ ଟିକେ ଲଙ୍ଗ ଟାଇପ୍ର କରିଦେବି, ଯୋଉଟାକି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ତ ଅଷ୍ଟପ୍ରହରୀ ଦିନ ସକାଳୁ ସକାଳୁ ଆମର ହେଇଥିଲା ପୁରୀ ତରକାରୀ। ତ ଆମ ଗାଁରେ କାହାର ବି ରୋଷେଇ ହେଇନଥିଲା, ସମସ୍ତଙ୍କ ରୋଷେଇ ବନ୍ଦ ଥିଲା, ସମସ୍ତଙ୍କୁ ମନ୍ଦିରରେ ଖାଇବାର ଥିଲା। ତ ଆମେ ସମସ୍ତେ ପଳେଇ ଯାଇଥିଲୁ ମନ୍ଦିରରେ ପୁରୀ ତରକାରୀ ଖାଇବା ପାଇଁ। ଯେହେତୁ ଖରା ବହୁତ ହଉଥିଲା, ତ ଆମେ ଟିକେ ଖାଇ ଦେଇକି ସେଇଠି ଟିକେ ବସି ପଡ଼ିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓକୁ ଯୋଉମାନେ ଏଇ ଯାକେ ଦେଖି ସାରିଲେଣି, ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ ବି କରିଦିଅନ୍ତୁ। ତ ସେଠୁ ଖାଇ ପିଇ ଆସି ମୁଁ ପୁରା ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ପୁରା 4ଟା ହେଇଯାଇଥିଲା। ଆମ ଦି ଜଣଙ୍କ ଟିକେ ବଜାରରେ କାମ ଥିଲା ଆଉ ଘରେ କହିଲେ ଭୋଗ ଆଣିବା ପାଇଁ। ତ ଦିଟା କାମ ପାଇଁ ଆମେ ପଳେଇଗଲୁ ବଜାର। ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା ଆଉ ଆମେ ମନ୍ଦିର ପାଖାପାଖି ଜାଗାକୁ ଆସିଥିଲୁ, ତ ଭାବିଲୁ ଟିକେ ମନ୍ଦିର ଆଡ଼ୁ ବୁଲି ଆସିବୁ। ସତରେ ସାଙ୍ଗମାନେ, ମୁଁ ସନ୍ଧ୍ୟା ବେଳେ କେବେ ବି ଆସିନି ଆଉ ଆଜି ଆସିକି ମତେ ଏମିତି ଲାଗୁଛି ଯେମିତି ଦୁନିଆର ସବୁ ଖୁସି ଆସି ମୋ ହାତରେ। ଠିକ ମନ୍ଦିରର ସାଇଡରେ ଗୋଟେ କୁନି ଭାଇ ଦଉଥିଲେ ଦହି ପାଣି। ଯେତେ ଜୋରେ ଗରମ ହଉଥିଲା, ଆମ ଦେହ ପୁରା ଜଳୁଥିଲା, ତ ଭାବିଲୁ ଟିକେ ପିଇ ଦେଇଯିବା। ସନ୍ଧ୍ୟା ସମୟରେ ଆଉ ଥଣ୍ଡା ଥଣ୍ଡା ଦହି ପାଣି, ସେଇଟା ପୁଣି ମନ୍ଦିରର ସାମ୍ନାରେ, ପୁରା ଆତ୍ମା ଶାନ୍ତି କରିଦେଲା। ଆମର ଯୋଉ କାମ ଥିଲା, ମୁଁ ସେ କାମଟା ସାରି ସାରିଲା ପରେ ଆମେ ଟିକେ ପଳେଇ ଆସିଲୁ କିଛି ଖାଇବା ପାଇଁ। ସେ ତାର ବସିକି ମୋମୋଜ ଖାଇଲା ଆଉ ମୁଁ ଖାଇଲି ଚାଉମିନ। ତ ସେ ଦେଲା ଭିତରେ ମୁଁ ଟିକେ ଏଇଠି ଭିଡ଼ିଓ ବନେଇଦେଲି। ତ ମୋ ଚାଉମିନ ବି ଆସିକି ପହଞ୍ଚିଗଲା। ତ ଏଇଠି ମୁଁ କେବେ ଖାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ଆଗରୁ ଯେବେ ବି ଆସେ ସେପଟ ସାଇଡ୍ରେ ଖାଏ, ଏପଟକୁ କେବେ ଆସିନଥିଲି। ତ ଖାଇବା ପିଇବା ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ଆସୁ ଆସୁ ହେଇଯାଇଥିଲା 7:30। ତ ରେଡି ସେଡି ହେଇକି ପୁରା ତରତର ହେଇକି ବାହାରିଗଲୁ ଅଷ୍ଟପ୍ରହରୀ ପାଖକୁ। ଆମେମାନେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ହିଁ କହିବେ। ତ ଏଇଠି ଆମେ ଟିକେ ଫଟୋ ଆଉ ଭିଡ଼ିଓ ବନେଇଦେଲୁ, ଯାହା ବି ସବୁ ଆମର ବନେଇବାର ଥିଲା। ତାପରେ ଆମର ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଗଲା। ତ ଏପଟ ସାଇଡ୍ରେ ଅଷ୍ଟପ୍ରହରୀ ହଉଥିଲା ଆଉ ସେପଟ ସାଇଡ୍ରେ ଖାଇବା ପିଇବା ହଉଥିଲା। ପ୍ରଥମେ ଆମେମାନେ ଆସିକି ଏଇ ଅଷ୍ଟପ୍ରହରୀ ପାଖରେ ହିଁ ଥିଲୁ, କାହିଁକିନା ଏଇଠି ପାଲ ସବୁ ପରା ହେଇଥିଲା, ଲୋକମାନେ ସମସ୍ତେ ବସିଥିଲେ ଆଉ ଆମେ ଏଇ ସାଇଡ୍ରେ ସବୁ ବସିଥିଲୁ। ତ ସାଙ୍ଗମାନେ, ଆପଣମାନେ ଟିକେ କହିବେ ଆପଣଙ୍କ ଗାଁରେ ଏମିତି ଅଷ୍ଟପ୍ରହରୀ ହଉଛି କି ନାହିଁ, ଆଉ ଯଦି ହଉଛି ଆପଣମାନେ ଟିକେ କମେଣ୍ଟ କରି କହିଦେବେ, ଯାହାଫଳରେ ଆମେ ବି ଜାଣିବୁ ଆପଣମାନଙ୍କ ଗାଁରେ ଏମିତି ସବୁ ହଉଛି। ଏଇଟା ପଚାରିବାର ମାନେ ହଉଛି ସମସ୍ତଙ୍କ ଗାଁରେ କିଛି ଅଲଗା ଅଲଗା ଟାଇପ୍ର ପୂଜା ହେଇଥାଏ ଆଉ ଅଷ୍ଟପ୍ରହରୀ ବି ସେମିତି ହେଇଥାଏ। ତ ସେଥିପାଇଁ ମୋତେ ବି ଜାଣିବା ଦରକାର ନା ଆପଣମାନଙ୍କ ଗାଁରେ କେମିତି କ'ଣ ପୂଜା ହେଉଛି। ସତ କଥା ହେଲା, ଏ ଭିଡ଼ିଓଟା ହେଉଛି 20 ତାରିଖର ଆଉ ମୁଁ ଏଡିଟିଂ କରୁଛି 23 ତାରିଖ। ଆଉ ଏଇଟା ବି ମୁଁ ଜାଣିନି ଏଇ ଭିଡ଼ିଓଟା ମୁଁ କେବେ ପକେଇ ପାରିବି ୟୁଟ୍ୟୁବରେ। ଆଉ ଯଦି ଭିଡ଼ିଓଟି ଆପଣମାନେ ଆଜି ଦେଖୁଛନ୍ତି, ଜମା ବି ହସିବେନି। ତ ଏଇ ଭିଡ଼ିଓର ଭଏସ ଓଭର କରିବା ପାଇଁ ମୁଁ ଏତେ ହଇରାଣ ହେଇଛି, ସେଇଟା କହିବା ହିଁ ଭୁଲ। ସକାଳୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଛି କେମିତି ଏ ସଙ୍ଗ ସବୁ ବନ୍ଦ ହବ, ତାପରେ ମୁଁ ଭଏସ ଓଭର କରିବି, କିନ୍ତୁ ସେଇଟା ହେଲା ନାହିଁ। ଛାଡ଼ନ୍ତୁ ସେସବୁ। ତ ଅଷ୍ଟପ୍ରହରୀ ଏପଟେ ଚାଲିଲା ଭିତରେ ତ ମୋତେ ଭୋକ ବହୁତ ଜୋରେ ହେଇଥିଲା, ତ ଆମେ ଏପଟେ ପଳେଇ ଆସିଲୁ ଖାଇବା ପାଇଁ। ଏଇ ଦିଟା ପିଲା ହିଁ ଖାଇବା ସମସ୍ତଙ୍କୁ ଦଉନଥିଲେ, କେବଳ ଠିଆ ହେଇ ହଲ୍ଟିଂ ମାରୁଥିଲେ। ତ ଏତିକି ଥିଲା ଆମ ଅଷ୍ଟପ୍ରହରୀ ରାତିର ଭିଡ଼ିଓ, ଯୋଉଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଉ ଆସନ୍ତୁ ଦେଖିବେ ଏବେ ସକାଳେ ସବୁ କ'ଣ ହଉଛି। ସକାଳେ ଆମର ନଗର କୀର୍ତ୍ତନ ପାଇଁ ସମସ୍ତେ ବାହାରି ଯାଇଥିଲେ। ତ ଦିଟା ଛୋଟ ଛୁଆ ଆମର ରାଧାକୃଷ୍ଣ ହେଇଥିଲା, ତାଙ୍କୁ ଏତେ ଜୋରରେ ଗରମ ହେଲା ଯେ ସେ ଡ୍ରେସ୍ ଚେଞ୍ଜ କରିକି ଆସି ପୁଣି ଥରେ ସେମିତି ହିଁ ବୁଲିଲେ। ଏଇଠି ତାଙ୍କୁ ଥଣ୍ଡା ଦିଆ ହେଇଥିଲା ପିଆ ହେବା ପାଇଁ। ତ ସେ ନଗର କୀର୍ତ୍ତନ ସରିଲା ପରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ଯୋଉଠି ଅଷ୍ଟପ୍ରହରୀ ହଉଥିଲା, କାହିଁକି ନା ଏଇଠି ହବ ଏବେ ଦହି ହାଣ୍ଡି ଭଙ୍ଗା। ଏପଟେ ତାଙ୍କର ପୂଜା ପୂଜି ଚାଲିଛି ଆଉ ଏ ଛୋଟ ପିଲାମାନେ ତାଙ୍କର ବସି ଯାଇଛନ୍ତି, କେମିତି ଏଇଟା ଭଙ୍ଗା ହେଲା ପରେ ଏଇଠି ବସି ସବୁ ଗାଧେଇବେ। ତ ଏଇଠି ପୂଜା ଚାଲିଲା ଭିତରେ ତାଙ୍କ ଉପରକୁ ଚକୋଲେଟ ବି ସବୁ ଗଦା ହଉଛି। ତ ଲାଷ୍ଟରେ ଫାଇନାଲି ଆରମ୍ଭ ହେଇଗଲା ଯୋଉଟା ମେନ୍ କର୍ମ ଥାଏ ଦହି ହାଣ୍ଡି ଭଙ୍ଗାର। ଲାଷ୍ଟରେ ଏଇଠି ଦହି ହାଣ୍ଡି ଭଙ୍ଗା ହେଲା ଆଉ ସମସ୍ତେ ମିଶିକି ଏଇଠି ମରା ଘୋଡ଼ା ହେଇକି ଗାଧେଇଲେ। ତ ଆମ ଗାଁରେ ଏମିତି ହିଁ ଅଷ୍ଟପ୍ରହରୀ ପାଳାଗଲା। ଆଉ ଆପଣଙ୍କ ଗାଁରେ କେମିତି କ'ଣ ହୁଏ, ଆପଣମାନେ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କ ସିଆଡ଼େ ଅଷ୍ଟପ୍ରହରୀଟା କେମିତି ହେଉଛି। ତ ଏଇଠି ଆମର ଭିଡ଼ିଓଟା ରଖିବା। Thanks for watching, tata guys, bye bye. ହଁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଆପଣମାନେ ବି।